ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ କିଛି ଖାସ୍ ହେବାର ଅଛି, କାହିଁକିନା ଆଜି ଆମେ ଆସିଛୁ ମଣ୍ଡାସର କୁଟି, ଯାହାକି ପ୍ରକୃତିର ମାନେ ବହୁତ ଜଙ୍ଗଲରେ ବହୁତ କିଛି ହେଇଛି। ଚାଲ ଦେଖିବା ଆଉ ଏନ୍ଜୟ କରିବା। ଚାଲ ଦେଖିପାରୁଥିବେ କୁହୁଡ଼ି, ମାନେ ଏତେ କୁହୁଡ଼ି, ଏତେ ଏନ୍ଜୟ, ମସ୍ତ ପୁରା ଭ୍ୟୁ। ଏମିତି ଭ୍ୟୁ ମାନେ ଆମେ ଫାର୍ଷ୍ଟ ଟାଇମ୍ ମାନେ ଦେଖୁଛୁ ଏମିତି ଭ୍ୟୁ, ମସ୍ତ ଭ୍ୟୁ। ଏମିତି ଭ୍ୟୁ ଆମେ କେବେ ବି ଦେଖିନଥିଲୁ। ଏତେ ଭ୍ୟୁ ଆଉ ଏତେ ସ୍ମୋକ୍, ପୁରା କୁହୁଡ଼ି, ପୁରା ମସ୍ତ ଲାଗୁଛି।
ପୁରା ଶୀତ ଦେଖ, ପୁରା କୁହୁଡ଼ି ଭର୍ତ୍ତି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡାସର କୁଟି। ଏଇଟା ଦେଖିପାରୁଥିବେ ତା ମେନ୍ ଗେଟ୍ ଏଇଟା। ତ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଭିତରେ ଏଣ୍ଟ୍ରି ପରେ ଏମିତି କିଛି ଭ୍ୟୁ ପାଇବେ, ଚାଲିତି ରାସ୍ତା ପାଇବେ, ବାସ୍ ଏମିତି ଚାଲିବା ରାସ୍ତା ଅଛି, ମସ୍ତ ଭ୍ୟୁ। ଆଉ ଏପଟେ ତାଙ୍କ ମାନେ କିଚେନ୍ ଅଛି, ସବୁ କିଛି ଅଛି ଏଠି ପାଇବେ, ମସ୍ତ ଭ୍ୟୁ। ଆଉ କାଠର ଘର ଦେଖିବା ପାଇଁ ତ ଏଠି ଭୁଲିବେନି। ଏଠି ଯଦି ଆସୁଛନ୍ତି, କାଠର ଘରେ ଥରେ ରହିକି ଏନ୍ଜୟ, ମାନେ କାଠର ଘରେ ରହିକି ଏନ୍ଜୟ କରନ୍ତୁ, ମସ୍ତ ଭ୍ୟୁ ଆଉ ଲାଗିବ ଆପଣମାନଙ୍କୁ। ଆସିକି ଥରେ ଦେଖ ଆଉ ଏନ୍ଜୟ କର। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଚାଲ ଯାଇକି ଦେଖାଉଛି।
ଦେଖେ ଦେଖେ, ଶୀତ କେମିତି ଶୀତ ହଉଛି ଏଠି। ହଁ, ସେ କହିକି ଆଇଛ। ଦେଖ ଦେଖ।
କୁଆଡେ ଯିବା ଏପଟେ?
ସେ ଧୂଆଁ ତ ସେଇଟା ତ ପଇସା ଏଠି ଦେଖତେ ଆଉଛନ୍ତି ସେଇଟା।
ତ ଏଇଟା ହଉଛି କାଠର ଘର, ଦେଖିପାରୁଥିବେ ସବୁ ଅଛି, ସବୁ କାଠର ଘର ହୋଇଛି।
ଆରେ ଏଠି ବୁଲିବନି, କାଠର ଘର ଦେଖିବନି।
ଫୁଲ୍ କାଠ ପାଇବେ। ମାନେ ଏତେ ସୁନ୍ଦର ଜାଗା କହିବା ପାଇଁ ପଡ଼ିବନି। ଏଇଟା ହଉଛି ହିଲ୍ ପଏଣ୍ଟ, ଯାହାକି
ଭାଇ, ଫଟୋ ଆସୁନି କୋଉଠି?
ପୁରା ଉପରେ ଏଇଟା।
ମୁଁ ଚିହ୍ନିବନି।
ଫଟୋ ସୁଟ୍ କରିପାରିବେ।
ୱାଓ। ସି।
ତ ମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଯେମିତି କାଶ୍ମୀରରେ ଅଛୁ ମୋତେ ଫିଲ୍ ହେଉଛି, ଯେମିତି କାଶ୍ମୀରରେ ଆମେ ଅଛୁ, ଏତେ ସୁନ୍ଦର ଭ୍ୟୁ। ଆଉ ଏତେ ସୁନ୍ଦର ଭ୍ୟୁକୁ ଆମେ ଏନ୍ଜୟ, ଫୁଲ୍ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ମଣ୍ଡାସର କୁଟି ବୋଲି ଲୋକେସନ୍ ମାରନ୍ତୁ ଆଉ ଆସନ୍ତୁ, ଦେଖନ୍ତୁ କେମିତିକା ଜାଗା। ମୁଁ ଆପଣଙ୍କୁ ତ ଦେଖେଇଲି। ଆରେ ପାହାଡ଼ ଦେଖାଯାଉନି, ଏତେ କୁହୁଡ଼ି ହେଇଛି, ଜାଣିଛନ୍ତି ନା? ତ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ।